ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ପଞ୍ଚମ ଷ୍ଟୁଡିଓ ରାଉଣ୍ଡର ଶେଷ ପ୍ରତିଯୋଗୀଙ୍କୁ, ମାନେ ଶେଷ ସୋଲୋ ପରଫର୍ମାନ୍ସକୁ ଏଇ ମଞ୍ଚରେ ଆମେ ଦେଖିବା। ଆଉ ଶେଷ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ସୁଶ୍ରିୟା ବେହେରା।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନେତ ମା ପଣତ, ଏ ଦୁଇଟି ସତ, ସବୁ ତ ମିଛ। ଓ ମାର ହସ, ମା ପରଶ, ଏ ଦୁଇଟି ଥିଲେ କି ଭୋକ ଶୋଷ। ମାର ମମତାର ନାହିଁ ତ କଳନା ନାହିଁ, ନାହିଁ ତ କଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ଚରଣରେ ସକଳ ତୀର୍ଥ, ସକଳ ଧାମ ଆଉ ସକଳ ପୀଠ। ଓ ମାର ପାଦୁକରେ ଆହା କି ତୃପ୍ତି, ଜୀବନେ ଦିଏ ଶାନ୍ତି, ମରଣେ ମୁକ୍ତି। ମାର ମହିମାର ହିସାବ ନିକାଶ ନାହିଁ, ହିସାବ ନିକାଶ ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ବହୁତ ହି ହିଟ୍ ଗୀତଟି ଗାଇଛ, କିନ୍ତୁ ଏ ଗୀତଟି ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି କି ନାହିଁ ସେଟା ଜାଣିବାର ସମୟ ହେଇଛି। ସୋ ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସୁଶ୍ରିୟା।
ଆଜ୍ଞା।
ରାଉଣ୍ଡର ଶେଷ ପର୍ଯ୍ୟାୟର ଶେଷ ସୋଲୋ ଗୀତ।
ମୋତେ ଲାଗିଲା ଗୀତଟାକୁ ଆଟେମ୍ପ୍ଟ କରିଛୁ, ସେ ଭେରି ଗ୍ରେଟ୍ ଥିଙ୍ଗ। ମାନେ ତ କ୍ଷମତା ଅନୁସାରେ, ଭଏସ୍ର କ୍ୟାପାବିଲିଟିଜ୍ ଅନୁସାରେ ଯେଉଁ ଗୀତକୁ ତୁ ଆଟେମ୍ପ୍ଟ କରିଛୁ ନା, ବହୁତ ହି ଭଲ ଆଟେମ୍ପ୍ଟ କରିଛୁ ଆଉ ବହୁତ ଚେଷ୍ଟା ବି କରିଛୁ। କିନ୍ତୁ ସବୁ ଜାଗାରେ ଭଏସ୍ର କଣ୍ଟ୍ରୋଲ ଟିକେ ଟିକେ ମିସ୍ ହେଉଛି, କାହିଁକିନା ସେ ଭଏସ୍ଟା କମାଣ୍ଡଟା ନାହିଁ। ବଟ୍ ବହୁତ ଗୁଡ଼ିଏ ଜାଗାରେ, ଅନେକ ଗୁଡ଼ିଏ ଜାଗାରେ ଏତେ ସୁନ୍ଦର ହରକତ, ଏତେ ସୁନ୍ଦର କାମ କରିପାରିଛୁ, ସେଇଟା ଗୋଟେ ବହୁତ ବଡ଼ କଥା। ଇଭେନ୍ ମୁଁ ଆଶା ବି କରୁନଥିଲି ଯେ ସୁଶ୍ରିୟା ପାଖରୁ ଏମିତି ବି ଆଉଟପୁଟ୍ ବାହାରିବ। ଏନିୱେ, ଭଲ ଲାଗିଲା। ଯାହା ହଉ, ତମର ଯେଉଁ ଲଗନ ବା ଇନଭଲ୍ଭ, ଆଉ ଗୀତ ଭିତରେ ମୋତେ ଲାଗୁଛି ତମର ଇନଭଲଭମେଣ୍ଟ ଥିଲା ବୋଲି ତମେ ନିଜେ ଚେଷ୍ଟା କରିଛ ନିଜକୁ କେତେ ବେଷ୍ଟ ଦେଇପାରିବ। ବାକି ଗଳାର ଯେଉଁ ଲିମିଟେସନ୍ସ ଅଛି, କ୍ୟାପାବିଲିଟିସ୍ ଅଛି, ସିଏ ତମକୁ ଟିକେ ଟିକେ ଜାଗାରେ ଟ୍ରାକ୍ରୁ ଖସେଇ ଦେଇଛି। ଅଦରୱାଇଜ୍ ବହୁତ ଭଲ। ଯଦି କମ୍ପେୟାର କରିବା ଏ ପର୍ଯ୍ୟନ୍ତ, this is one of your best rendering. Thank you.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ସୁଶ୍ରିୟା ଆଗେଇ ଚାଲିଛି, ଯାତ୍ରା ପଥରେ ଯାତ୍ରୀ ଚାଲିଛି, ସଙ୍ଗୀତର ଯାତ୍ରୀ ଆଗେଇ ଚାଲିଛି। ଆଉ ଏଇଟା ଗୋଟେ ଆମର ଅହିର୍ଭୈରବ ଆଧାରିତ ଏ ଗୀତ। ଅହିର୍ଭୈରବ ଉପରେ ବହୁତ ଗୀତ ହେଇଛି। ଏ ରାଗର ଗୋଟେ ଆକର୍ଷଣ ଅଛି, ନିଆରା ଆକର୍ଷଣ ଗୋଟେ ଅଛି। ଟିକେ ସଜେଇକିରି ଗାଇଦେଲେ ଏ ଟକ୍କିନି ଲୋକଙ୍କ ହୃଦୟକୁ ଧରିଦେବ। ଟିକେ ସଜେଇ ଦେଲେ, ବେଶୀ ସଜେଇବା ଦରକାର ନାହିଁ, କାରଣ ରାଗର ତା ନିଜସ୍ୱ ଗୁଣରେ ସେ ଗୁଣୀ। ଏ ରାଗ ଅନେକ ରାଗ, ବହୁତ ରାଗ, ରାଗର ତ ଗୋଟେ ଗୁଣ ଥାଏ, କିନ୍ତୁ ଅହିର୍ଭୈରବଟା ବିଶେଷ ଭାବରେ ଅନେକ କ୍ଷେତ୍ରରେ ପ୍ରଚଳିତ ହୋଇଥାଏ ଆମର ଭାରତୀୟ ସଙ୍ଗୀତରେ। ଚଳଚ୍ଚିତ୍ର ହଉ, ଭଜନ ଡିଭୋସନ୍ ହଉ, ଏପରିକି ରୋମାଣ୍ଟିକ୍, ବିଶେଷ କରି ସ୍ୟାଡ୍ ରୋମାଣ୍ଟିକ୍ରେ ବି ଅହିର୍ଭୈରବକୁ ଇସ୍ତେମାଲ କରିଛନ୍ତି ଅନେକ ସଙ୍ଗୀତକାର। ଏଇଟା ରାଗ ଗୁଣର କଥା। ଆଉ ସୁଶ୍ରିୟା ଯେଉଁ କଥାଟା ସିକୁନି ଭାଇନା କହିଲେ, ତା କଣ୍ଠର ଟିମ୍ବର ଅନୁସାରେ ଗୋଟେ ଅଲଗା ଜନରର ଗୀତ ଏଇଟା ଲାଗିଲା। ଏଣ୍ଡିଙ୍ଗଟା ତ ବହୁତ ବଢ଼ିଆ ଲାଗିଲା। ଏଣ୍ଡିଙ୍ଗ ଯେଉଁ ଗୀତର ଯାହା କାମଟା ତମେ କଲ, ଧନି ରେ ସା ସା ରେ ଗ ମ ପ ଧ ନି ସା ଧନି ରେ ସା ସା ନି ଧ ପ ମ ଗ ରେ ସା, ଏଇଟା ଆଉ ଟିକେ ସଜେଇଥିଲେ ଆଉ ଟିକେ ଏମିତି ଫୁଟିଥାନ୍ତା, ଯେତିକି ମୋର ଅନୁଭବ ହେଲା। କିନ୍ତୁ ଫୁଟେଇଛ, ଆଉ ଟିକେ ଫୁଟିବାର ଥିଲା। ଯେଉଁ ଦୁଇ ତିନିଟା ମିସିଂ କଥା ହେଲା, ସେ ମିସିଂ କଥାଟା ବି ତମେ ଆଉ ଟିକେ କନସେନ୍ଟ୍ରେଟ୍ କରିଥିଲେ ସେଟା ବି ହେଇନଥାନ୍ତା। But good attempt, good singing, I am satisfied. All the best.
Thank you sir.
Gita ଆପା।
ଆଜି ତୁମେ ପ୍ରୁଭ୍ କରିଛ ଏଇ ଟାଇପ୍ର ଗୀତ ବି ଗାଇପାରେ। ଏଇ ଗୀତଟା ମୋତେ ଆକ୍ଚୁଆଲି ବହୁତ ଶାନ୍ତି ଦେଲା, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ବାକି 19-20 ତ ରହିବ ମଞ୍ଚ ଏଇଟା, ମାନେ କହିହେବନି କେତେବେଳେ କ'ଣ କେଉଁ କଳାକାର ହେଇଯାଏ ଟିକେ ଟିକେ। କିନ୍ତୁ ଯେହେତୁ କମ୍ପିଟିସନ୍, ତୁମକୁ ଆଗକୁ ଧ୍ୟାନ ଦେବାକୁ ପଡ଼ିବ ମାମା। ମୋତେ ଭଲ ଲାଗିଲା, ମୁଁ ଏନ୍ଜୟ କଲି ଗୀତରେ। All the very best.
ସେ ଏକଥା ବି କହିଲା ନା, ଖାଲି ଚ୍ୟାଲେଞ୍ଜ କଲା, ସେ ଜଣେଇଲା ଯେ ମୁଁ ଏମିତି ବି ଗାଇପାରେ ଆଉ ମୁଁ ଏମିତି ବି ପିନ୍ଧିପାରେ।
ନାଇଁ, ମୁଁ ପିନ୍ଧିବା ପାଖକୁ ଆଜି ଯାଇନଥିଲି, କାରଣ ତୋ ଗଳା ପାଖରେ ମୋର କାନ ଥିଲା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ମାଙ୍କୁ ଭଲ ପାଅ?
ଆଜ୍ଞା।
କେତେ?
ମାପି ହବନି।
ବାପାଙ୍କଠୁ ବେଶୀ ଭଲ ପାଅ?
ବାପା ମା ତ ଏକା ନା।
ବାପା ମା ଏକା କେମିତି ହେବେ?
ଜେଣ୍ଡର ଅଲଗା, କିନ୍ତୁ ବାପା ମା ତ ଏକା।
ମାର କିଛି ବିକଳ୍ପ ନାହିଁ ମା।
ବାପାଙ୍କର ବି କିଛି ନାହିଁ।
ବାପାଙ୍କର ନାହିଁ ମାନୁଛି, କିନ୍ତୁ ବାପାଙ୍କଠୁ ମାର ଯୋଉ ଏଇଟା ଆହୁରି ବେଶୀ।
ଆଜ୍ଞା।
ପାୟା ମା ଗୋଟେ ଜିନିଷ, ତମେ ବାପା ମାଙ୍କ ସାଙ୍ଗ ବସିଥିବେ, ଦି ଜଣଙ୍କୁ ମାଗିବ, ଦେଖିବ କିଏ ଆଗ ଦଉଛି।
ମା ଆଗ ଦେବେ।
ମାଠୁ କେହି ନାହାନ୍ତି, ମାନେ ତାଠୁ ବଡ଼ ନାହାନ୍ତି। ଆଉ ଏ ଗୀତଟା ମୋତେ ଏତେ ଭଲ ଲାଗେ, ବହୁତ ପ୍ରିୟ ଗୀତ ଏଇଟା। ଆର ଯିଏ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ସେ ତ ଏତେ ସୁନ୍ଦର କରିଛନ୍ତି ଏ ଗୀତଟି, ଏତେ ମିଠା। ଆଉ ଲେଖା ବି ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କର, ବହୁତ ସୁନ୍ଦର ଲେଖିଛନ୍ତି। ଆଉ ତମେ ଯାହା ଗାଇଲ ନା ଆଜି, ଏମିତିରେ ତମେ ବହୁତ ଟ୍ୟାଲେଣ୍ଟେଡ଼, ମୁଁ ଜାଣିଛି। ସେ ଗୀତକୁ ତମେ ସେତିକି ଥର ଶୁଣିଥିବ, ଶୁଣିଲା ପରେ ହଜମ କରିଥିବ, ତା ଛଡ଼ା ଏକ୍ସଟ୍ରା କାମ ଦାମ କଲ, ବହୁତ ବଢ଼ିଆ ଲାଗିଲା ମା।
Thank you.
ଆଉ ସେ କାମ ଗୁଡ଼ା ମୋତେ ଲାଗୁଥିଲା ତମେ ମାନେ ଅଟୋମେଟିକାଲି ବାହାରି ଆସୁଛି।
ସକଳ ପୀଠ।
ତମେ ଚେଷ୍ଟା କରୁନ, କରିଦେଉଛ। ତମ ପାଖରେ ସେଇ ଜିନିଷଟା ଅଛି, ମୁଁ ମୂଳ ଦିନରୁ ମାର୍କ କରିଛି, ବହୁତ ଟ୍ୟାଲେଣ୍ଟେଡ଼। ଆଉ ଏଇଟାକୁ ବଜାୟ ରଖ, ବଢ଼ିଆ ସିଙ୍ଗର ହବ।
Thank you.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ସୁଶ୍ରିୟାକୁ ଶ୍ରେୟ ଦେବି ଏମିତି ଗୋଟିଏ ଗୀତ ପୁରା ଲାଇଭ୍ ପରଫର୍ମାନ୍ସ କରିଥିବା ଯୋଗୁଁ। ଏଭଳିଆ ଗୀତ ସିଲେକ୍ସନ୍ କରି ଗାଇବା ପାଇଁ ସାହସ କରିବା ଏ ପ୍ରଥମ ପ୍ରଶଂସାର କଥା। ଆଉ ଗାଇବା ଉପରକୁ ଗଲେ ଜଜେସ୍ ଅନେକ ଟିପ୍ସ ଦେଇସାରିଲେଣି। ରାଉଣ୍ଡନେସ୍ ଥିଲା ଗୀତରେ, ଯେହେତୁ ତୁମ ଗଳାରେ HF ଫ୍ରିକ୍ୱେନ୍ସିଟା ବହୁତ ଭଲ ଅଛି, ସେ କାମ ଯାକ କଲାବେଳେ ଗଡ଼ି ଆସୁଛି, କିନ୍ତୁ ଆଉ ଟିକେ ମାଜିବା ଦରକାର। ସେ ଯେଉଁ କାମ ଯାକ ଆଉ ଟିକେ ମାଜଣା ହେଲେ ସେଟା ଆଉ ଟିକେ ଇଫେକ୍ଟନେସ୍ ହେବ। ଆମେଚୁଅର ସିଙ୍ଗିଂ ହିସାବରେ ଯାହା ଗାଉଥିଲ, ଏବେ ଟିକେ ପ୍ରମୋଟେଡ଼ ହେଇ ଟିକେ ପ୍ରଫେସନାଲ ଆଡ଼େ ଆଗକୁ ବଢ଼ିଛ, ସେ ବହୁତ ଶୁଭକର କଥା। ତେଣୁ ଆଗକୁ ଆମେ ସେମିତି ପ୍ରଫେସନାଲ ସିଙ୍ଗିଂ ତୁମଠୁ ଚାହିଁବୁ, ସେଥିପାଇଁ ତୁମର ଚେଷ୍ଟା ଆହୁରି ଜାରି ଦରକାର। ଠିକ୍ ଅଛି, ଧନ୍ୟବାଦ।
Thank you sir.
Vishnu ଭାଇ,
ସୁଶ୍ରେୟା, ତମେ ଏତେ ଛୋଟ ଏଜ୍ରୁ, ଏତେ ଛୋଟ ବେଳୁ ତମେ ଏତେ ବଢ଼ିଆ ଗାଇପାରୁଛ।
ଆଜ୍ଞା।
ଆଜିଠୁ ମୁଁ ସୁଶ୍ରେୟାଙ୍କର ଗୋଟେ ଫ୍ୟାନ୍ ହେଇଗଲି, କାହିଁକି ନା ଯେଉଁ ହରକତ ତମେ ନେଲ ନା, ଏଇଟା ଏତେ ସହଜ ନୁହଁ। ଯେଉଁ ଫାର୍ଷ୍ଟ ଟାଇମ୍ ଆସିକି ସେକେଣ୍ଡ ଟାଇମ୍ ପୁଣି ଧରିଲ ମା ଠାରୁ, ସେଇଟା ଏତେ ସହଜ ନୁହେଁ କାମ ଦାମ କରିକି ସେ ଜାଗାରେ ପହଞ୍ଚିବା।
ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଯେଉଁମାନେ ଷ୍ଟେଜରେ ପରଫର୍ମ କରନ୍ତି ସିଏ ଜାଣିଛନ୍ତି କଷ୍ଟର ଗୀତ। ତମେ ଏତେ ସୁନ୍ଦର ଗାଇଲ। ଯାହା ଭୁଲ ତ୍ରୁଟି ସାର୍ ମାନେ କହିଲେ ମୁଁ ସେ ପାର୍ଟକୁ ଯିବିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ତମର ଗାଇକି। God bless.
Thank you sir.
ମା ଠାରୁ କେହି
ସ୍କୋର ଜାଣିନେବା ସୁଶ୍ରେୟା।
ଆଜ୍ଞା।
ସିକୁନି ଭାଇନା, କେତେ ସ୍କୋର ଦେବେ ଆପଣ? 7।
Thank you sir.
Gita ଆପା? 7।
Thank you ma'am.
Manmath ଭାଇନା?
Thank you sir.
7। Sushreya, ତମ ଟୋଟାଲ ସ୍କୋର 21। ଏବେ ଯାଇକି ରିଲାକ୍ସ କର। ଆମ ବିଶେଷ ବିଚାରକମାନଙ୍କ ସ୍କୋର ଆମେ ଏଣ୍ଡରେ ଜଣେଇବୁ।
Thank you.
All the best.
ମଧୁର ନାହିଁ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।